ସାଙ୍ଗମାନେ, କେମିତି ଅଛନ୍ତି? ଆଜି ସକାଳୁ ସକାଳୁ ଉଠିକିନି ଦେଖୁଛି ଏତେ ସୁନ୍ଦର ପାଗ, ଏତେ ସୁନ୍ଦର ପାଗ। ପଛରେ ଦେଖିପାରୁଥିବେ, ଝିପ୍ ଝିପ୍ ବର୍ଷା ହେଉଛି। ବହୁତ ଜୋର ବି ହେଉନି, ବହୁତ ସ୍ଲୋ ସ୍ଲୋ ହେଉଛି। ଆଉ ପାଗ ପୁରା ଥଣ୍ଡା ଅଛି, ପୁରା ଶୀତ ଲାଗୁଛି। ଆଉ ଆଜିର ମଜା କିଛି ଅଲଗା ଆସିବ ମୋତେ ଲାଗୁଛି। ମାନେ ବହୁତ ସୁନ୍ଦର ପାଗ ଦେଇଛି। ତ ଶୋଇକି ଉଠିଲି, ସୁଚି ତାଙ୍କର ରୋଷେଇ ଘରେ ରୋଷେଇ କରୁଛନ୍ତି। ତ ଏବେ ଯିବା ସୁଚିଙ୍କ ପାଖକୁ, ଦେଖିବା କ'ଣ କରୁଛନ୍ତି ସେ। ଠିକ୍ ଅଛି ନା? ମୁଁ ସେଥିଲାଗି ଧୀରେ ଧୀରେ ଭିଡ଼ିଓ କରୁଛି, କାଳେ ସିଏ ଶୁଣି ନଦେବେ କି। ସୋ ସାଙ୍ଗମାନେ ଦେଖନ୍ତୁ, ସୁଚି ତାଙ୍କର ସେଠି ରୋଷେଇ କରୁଛନ୍ତି, ପରଟା କରୁଛନ୍ତି। ଆଉ ଏଠି ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି। ଆଜି ଝିପ୍ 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 ପାଣି ପଡ଼ୁଛି, ବହୁତ ସୁନ୍ଦର ପାଣି ପଡ଼ୁଛି ଆଜି ବର୍ଷା ପାଗରେ। ଆଉ ଆଜବେଷ୍ଟ ଉପରେ ଆମର ରୋଷେଇ ଘରଟା ହେଉଛି ଆଜବେଷ୍ଟ, ଦେଖିପାରୁଥିବେ। ସେ ଝିପ୍ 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 ପାଣି ପଡ଼ୁଛି ନା, ସେଥିଲାଗି ଆବାଜଟା ଝିପ୍ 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 ହେଉଛି। ଆଉ ସୁଚିଙ୍କର ଦେଖିବେ, ତାଙ୍କର ରୋଷେଇବାସ ସାଇଜ୍ ସରିଗଲାଣି, ସେ ସରେଇ ସାରିଲେଣି। ଏବେ ଦେଖିବା କ'ଣ କ'ଣ ଆଇଟମ୍ କରିଛନ୍ତି ସକାଳୁ ସକାଳୁ ଜଳଖିଆ। ଠିକ୍ ଅଛି।
ସକାଳୁ ସକାଳୁ ବାପାଙ୍କ ପାଇଁ ରୁଟି ସନ୍ତୁଳା ରେଡ଼ି ହେଇକି ବାପା ଖାଇଦେଇକି ଗଲେଣି। ତା ସହିତ ଆମମାନଙ୍କ ପାଇଁ ଏବେ ହେଇଛି ପରଟା ଆଉ ସିମେଇ। ପରଟା ସିମେଇ ଏବେ ରେଡ଼ି ହେଇଯାଇଛି। ଏବେ ପରଟା ଆଉ ସିମେଇ ଆମ ପାଇଁ ରେଡ଼ି ହେଇଯାଇଛି ପୁରା। ଏବେ ମୋର ଟାଇମ୍ ହେଉଛି ଠାକୁର ପୂଜା କରିବାର। ଠାକୁର ପୂଜା କରିବା, ତାପରେ ଆସିକି ଖାଇବା। ହଁ, ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି। ମୁଁ କାଲିଠୁ ଭାବିଛି ଗଜାମୁଗ ସବୁ ଝାଲ ମଟର କରିକି ଖାଇବି ବୋଲି। ସେଇଟା କାହିଁକି ନା ସେଇଟା ଦେହ ପାଇଁ ବହୁତ ଭଲ। ସେଥିପାଇଁ ମୁଗ ଏବେ ବତୁରେଇ ଦେଇଛି, ତା ସହିତ ମଟର ବି ବତୁରେଇ ଦେଇଛି, ତା ସହିତ ବୁଟ ବି ବତୁରେଇ ଦେଇଛି। କାଲିଠୁ ଏଇଟା ବତୁରା ହେଇଛି ଗଜାମୁଗ ହେବ ବୋଲି। ବର୍ତ୍ତମାନ ଆକୁ ଗୋଟେ କପଡ଼ାରେ ବାନ୍ଧିକି ଥୋଇବା। ସନ୍ଧ୍ୟା ସୁଦ୍ଧା ଗଜାମୁଗ ହେଇଯାଇଥିବ। ସନ୍ଧ୍ୟା ଆସିକି ମନ କରିକି ସବୁଦିନ ଆକୁ ଖାଇବି, କାହିଁକିନା ଆକୁ ଖାଇଲେ ଭିଟାମିନ୍ ହେବ।
ଏବେ ବର୍ତ୍ତମାନ ମୁଁ ଇଏ ଦେଖନ୍ତୁ, ଆ ଦେହରେ ଗୋଟେ କଦଳୀ, ସକାଳୁ ଗୋଟେ କଦଳୀ ଖିଆ ହେବ। ଆଉ ତା ସହିତ ଇଏ ଚଣା, ମୁଗ, ମଟର ସୁଚି ଭେଦେଇ ଦେଲେ। ପ୍ରଥମେ ଗୋଟେ କଦଳୀ ଖାଇବା ସକାଳୁ ଖାଲି ପେଟରେ ବହୁତ ବଢ଼ିଆ। ହେଲେ ଇଏ ବର୍ଷା ପାଗରେ ଖାଲି ପକୁଡ଼ି ଫକୁଡ଼ି ଖାଇବା ପାଇଁ ଇଚ୍ଛା ହେଉଛି। ହେଲେ ସୁଚି ପକୁଡ଼ି ଫକୁଡ଼ି ତେଲ ଜିନିଷ କିଛି ଖାଇବେନି, କାହିଁକିନା ତାଙ୍କର ଏଇଖିଣା ତେଲ ଫେଲ ଜିନିଷ ଖାଇବା ମନା। ସେଥିଲାଗି ସିଏ ଖାଇବେନି କି ମୁଁ ବି ଖାଇବିନି। ମୁଁ ଖାଇଲେ ତାଙ୍କୁ ଲୋଭ ହେବ, ସେଥିଲାଗି ମୁଁ ବି ଖାଇବିନି। ମୋ ପେଟ ବି ବାହାରି ଯାଇଛି ନା ଟିକେ। ଇଏ ସବୁ ଡାଏଟ୍ ମେଣ୍ଟେନ୍ କଲେ ତ ପେଟ ବି ଟିକେ କମିବ, ଶରୀର ବି ଟିକେ ତାଗଡ଼ା ରହିବ, ତାଗଡ଼ା। ଚାଲ, ପ୍ରଥମେ କେଲା ଗୋଟେ ଖାଇଦେବା। ଇଏ ଆମ ବାରି କେଲା, ବାରି କେଲା, ବାରି କଦଳୀ। ଦେଖୁନାହାନ୍ତି, ଚୋପା କେଡ଼େ କେଡ଼େ ମୋଟା ଅଛି। ତ ସୁଚି ଏବେ ତୁଳସୀ ମାଙ୍କର ପୂଜା କରୁଛନ୍ତି, ବୃନ୍ଦାବତୀ ମାଙ୍କର। ବର୍ଷାରେ ଓଦା ହେଇକି ଠାକୁରଙ୍କୁ ଡାକୁଛନ୍ତି ସୁଚି। କାହିଁ ହଉଛ? ପଳେଇ ଆସ, ପଳେଇ ଆସ।
ଏବେ ମୋର ଠାକୁର ପୂଜା ସରିଗଲା, ଏବେ ଯିବା ଖାଇବା।
A few moments later.
ସକାଳୁ ସକାଳୁ ସେ ବସିକି ଖାଉଥିଲେ, ମୁଗ ଆଉ ଚଣା ସବୁ ମିଶେଇକି ଖାଉଥିଲେ, ଆଉ ମୋତେ ଟିକେ ଦେଇଦେଲେ। ମୋର ଠାକୁର ପୂଜା ଏବେ ସରିଲା। ଏବେ ମୁଁ ଆକୁ ଖାଇବି, ତା ସହିତ ପରଟାକୁ ସିମେଇ କରିଯିବି, ତାକୁ ବି ଖାଇବି। ଏବେ ସିମେଇ ଆଉ ପରଟାକୁ ମୁଁ ଆଣିକି ପଳେଇ ଆସିଛି। ଏବେ ସିମେଇ ଆଉ ପରଟା ଖାଇବା।
ଆଉ ତାଙ୍କ ସହିତ ମୁଁ ବି ଖାଉଛି ପରଟାକୁ ସିମେଇ। ଇଏ ହେଲା ସିମେଇ। ସୋ ଏବେ ଆମର ଇନଭର୍ଟର ବ୍ୟାଟେରୀର ପାଣି ସରିଯାଇଛି। ତ ଏଇ ଜାଗାରେ ଆମର ପାଣି ରହେ, ପାଣି ପଶେ ଏଇ ଜାଗାରେ। ତ ଏଇଠୁ ସରିଯାଇଛି। ତ ଚାଲନ୍ତୁ, ଆପଣମାନେ ଦେଖିବେ କେତେ କ'ଣ ସରିଛି। ଦେଖନ୍ତୁ, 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 ଇଏ ଖାଲି ହେଇଯାଇଛି।
ଇଏ ଖାଲି ହେଇଯାଇଛି, ସେଇଟା ଖାଲି ହେଇଯାଇଛି, ଆଉ ଭିତରେ ଦୁଇ ତିନିଟା ଖାଲି ହେଇଯାଇଛି ଦେଖ। ତ ଏବେ ଆସିଗଲା ଆମର ପାଣି। ତ ପାଣି ଆସିଗଲା। ପାଣି ଟିକେ ତଳେ ପଡ଼ିଗଲେ ବି ଘର କଲର୍କୁ ଛଡ଼େଇ ଦେଉଛି ତଳ। ତାକୁ ସାବଧାନର ସହିତ ବୋଟଲରେ ସିଫ୍ଟ କରାଯିବ, ତାପରେ ଇନଭର୍ଟରରେ ସିଫ୍ଟ କରାଯିବ। ଏ ମାତ୍ର ଅଧ ଲିଟର ହେଲା। ଓକେ, ହେବ ଆହୁରି ମିନିମମ୍ ଆଉ ଲିଟର ଦରକାର ମୋତେ। ଏବେ ବର୍ଷା ହେଉଛି ଆଉ ମୋତେ ଯିବା ପାଇଁ ପଡ଼ିବ ବାହାରକୁ। ଏ ବର୍ଷାରେ ଓଦା ହେଇକି ଯାଇକି ଆଣିବାକୁ ପଡ଼ିବ। ତ ପ୍ରଥମେ ଏଇଟା ଖୋଲିବା। କରେଣ୍ଟ ନାହିଁ ତ ନା? ଓକେ, ଏଇଟାରେ କମିଯାଇଛି, ପ୍ରଥମ ଏଇଟାରେ ପଡ଼ିବ। ଆଉ ପାଣି ବହୁତ ସାବଧାନ ସହିତ ୟୁଜ୍ ହେବ। ଓ, ଅଳ୍ପ ଅଳ୍ପ ସବୁଥର ଦେବା। ଆଉ ଗୋଟେ ଦେଲେ ସେ ତା ଦେହରେ ହବନି ବା। ଫାଷ୍ଟ ସରିଗଲା ଆମର। ଦେଖିଲେ, ଏଇଟା ଉଠିଗଲା କେମିତି? ଇଏ ଯେତିକି ସିଏ ସେତିକି ହେଇଗଲା। ପାଣି ନାହିଁ, ଅଳ୍ପ ଅଳ୍ପ ଦେଇଦେବା। ଆଜି ବର୍ଷା ହେଉଛି, ଯାଇପାରେ ନ ଯାଇପାରେ, କାଲି ଯାଇ ଆଣିବି। ତ ଏବେ ସେକେଣ୍ଡ ଦିଆହେଉଛି। ଓକେ, ଆଜି ଟିକେ ଅଧିକା ହେଇଗଲା। ତ ଫାଇନାଲି ସରିଗଲା ସବୁ ପାଣି। ଇଏ ବଡ଼ ଲିଟର, 5 ଲିଟର ଏଇଟା। ଆ ଦେହରେ ବି ପାଣି ସରିଗଲା, ଆ ଦେହରେ ବି ସରିଗଲା। ଏବେ ଦୋକାନକୁ ଯାଇକି ଆଉ ଗୋଟେ ନୂଆ ଆଣିବାକୁ ପଡ଼ିବ। ଓକେ, ଏବେ ଇନଭର୍ଟର ହେଇଗଲା କ୍ଲିନ୍। ସୁଚି ଏବେ ଶୋଇପଡ଼ିଛନ୍ତି ନିଦରେ। ତାଙ୍କର ରୋଷେଇବାସ କରିକି ସକାଳୁ ଖାଇଦେଲେ, ଖାଇଦେଇକିରି ଶୋଇପଇଲେ। ଶୋଇଛନ୍ତି, ଶୋଇଥାନ୍ତୁ, ପୁରା ନିଦରେ ଶୋଇପଡ଼ିଛନ୍ତି। ସମୟ ଦେଖନ୍ତୁ, ସମୟ ମାତ୍ର ହେଇଛି 9ଟା 45, ୟାନି କି 10ଟା ବାଜିବ। 10ଟା ବେଳେ, ଦିନ 10ଟା ବେଳେ ଶୋଇପଡ଼ୁଛନ୍ତି।
ତ ସାଙ୍ଗମାନେ, ସକାଳୁ ସକାଳୁ ସବୁ କାମ ସରିଗଲା, ରୋଷେଇ ସରିଗଲା, ତା ସହିତ ଖାଇବା ଜଳଖିଆ ବି ସରିଗଲା।
ସିମେଇ, ରୁଟି ଆଉ ଚଣା ବୁଟ ସବୁ ଖାଇବା ପିଇବା ସରିଗଲା। ଏଇ ଏବେ ବର୍ଷା ହେଉଛି, ଏବେ ବର୍ଷାରେ ଖାଲି ନାଚିବା।
ବର୍ଷା ପାଗରେ ଟିକେ ଡ୍ୟାନ୍ସ କରିବାର ମୁଡ୍ ଅଛି।
ଟିକେ ଡ୍ୟାନ୍ସ।
ଡ୍ୟାନ୍ସ କରିବା।
ମାରେ। ହେଇ, ମୁଁ ବୋଉ ଆସିଗଲା, ଆମ ସାଙ୍ଗରେ ଡ୍ୟାନ୍ସ କରିବେ କରିବା।
ଏଇଥର ହବ, ଏଥର ହବ ଗଜା ମୁଗ।
ଆଉ ବୋଉ ଆସି ଆମ ଡ୍ୟାନ୍ସକୁ ଭାଙ୍ଗିଦେଲେ।
ଆମେ ଠିଆ ହେଇକି ମସ୍ତିରେ ପୁରା ଡ୍ୟାନ୍ସ କରୁଥିଲୁ, ବୋଉ ଆସିଲେ ଲାଜ ଲାଗିଲା ବୋଲି ବନ୍ଦ କରିଦେଲୁ।
କେତେ ବଢିଆ ଡ୍ୟାନ୍ସ, କେତେ ସୁନ୍ଦର ଡ୍ୟାନ୍ସ। ଆମେ ଚାଲ ପଳେଇବା କୁଆଡ଼େ, ଫେରାର ହେଇଯିବା ଏଠୁ।
ବର୍ଷା ହଉଛି ଆଜି।
ମୁଁ ଏବେ ଆପଣମାନଙ୍କୁ ମୋ ବାରିପଟ ଦେଖାଉଛି। ଦେଖନ୍ତୁ ମୋ ବାରିପଟ କେତେ ସୁନ୍ଦର ଲାଗୁଛି। ଆଉ ବିଲରେ ପୁରା ପାଣି ଫୁଲ ହେଲାଣି ଧୀରେ ଧୀରେ। ଆଉ ବର୍ଷା ଝିପି ଝିପି ହେଉଛି, ମୁଁ ଛତାରେ ବୁଲୁଛି। ତ ଦେଖିପାରିଲେ ମୋ ବାରିପଟର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଆଉ ଏମିତି ଆମର ସବୁ ଲାଗିଛି ଆମର ବାରିପଟେ ପନିପରିବା ସବୁ ବହୁତ ବଡ଼ ହେଇଗଲାଣି। ଓ ମାଇ ଗଡ୍, କେତେ ସୁନ୍ଦର ଅମୃତଭଣ୍ଡା ହେଇଛି! ଓ, ଦେଖିପାରିଲେ? ଏବେ ଆମ ଘରକୁ ଗୋଟେ କୋରିୟର ଆସିଲା। ଆଉ କୋରିୟରକୁ ମୁଁ ଅନବକ୍ସିଂ କରିଦେଇଛି। ଆ ଭିତରୁ ଜିନିଷ ମୁଁ ବାହାର କରିକିନି ଆଉ ଏଠି ଲଗେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଏଇ ଦୁଇଟା କୋରିୟର ଏବେ ଆଇଛି। ତ ଏଇଟା ଏମିତି ଓଳା ହେଇଛି। ଆଉ ଏଠି ବୁଦ୍ଧଦେବ ବି ଆସିଥିଲେ ଦୁଇ ଜଣ। ଇଏ ଓଳା ହେଇଗଲା ଆଉ ବୁଦ୍ଧଦେବ ତାଙ୍କ ଉପରେ ବସିଗଲେ। କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି। ଆସୁଛି କି ଦେଖ, ଆଜି ଦିନମାନ ଖାଲି ଖାଉଛନ୍ତି, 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 ଖାଉଛନ୍ତି। ସେଇଆକୁ ଗୋଟେ ଚଣା ବୁଟ ଖାଇବା ପାଇଁ ତମକୁ କେତେ କେତେ ସମୟ ଲାଗୁଛି? ରୁଟି ସିମେଇ ତ ଖାଇସାରିଲ।
ରୁଟି ସିମେଇ ଆଗ ଆକୁ ଖାଇଲି, ତାପରେ ରୁଟି ସିମେଇ ଖାଇଲି, ତାପରେ ଆଉ ଥରେ ତ ବଳି ଥିଲା ତାକୁ ଖାଇଲି। ମୁଁ କହିଲି କାହିଁ ନଷ୍ଟ ହବ।
ଆଉ ଏପଟରେ ଶ୍ରୀ ଗଣପତାୟ ନମ।
କେତେ ସୁନ୍ଦର ସୁନ୍ଦର ଗଛ ଚାରିପଟେ ଲାଗିଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଆଉ କୃଷ୍ଣା ଆଉ ରାଧାଙ୍କର ଫଟୋ ଲାଗିଛି। ଆଉ ସେଠି ଗୋଟେ ଘଡ଼ି ଲାଗିଛି। ଏପଟେ ବି କୃଷ୍ଣ ରାଧାଙ୍କର ଫଟୋ ଲାଗିଛି। ଆଉ ଏଠି ବି ଆ କଥା କହିବା ପାଇଁ ମୁଁ ଭୁଲି ଯାଇଛି ସାଙ୍ଗମାନେ, ମୁଁ ଆ କଥା ବି କହିବା ପାଇଁ ଭୁଲି ଯାଇଛି। ଦେଖନ୍ତୁ, ଇଏ ବି ଅଛି। ଇଏ ନୁହଁ, ଇଏ ତ ଆଗରୁ ଲାଗିଥିଲା। ଏଇଟା ମୋ ଲଗେଇବାରେ ବହୁତ ଖରାପ ହେଇଗଲା ତାର, ସିଏ ବି ଲୋଚା କୋଚା ହେଇଗଲା, ଖରାପ ହେଇଗଲା ପୁରା। ଦେଖିଲେ ଜାଣିପାରିବେ କେମିତି ନୋଚା କୋଚା ହେଇଯାଇଛି, ଟିକେ ଖରାପ ହେଇଗଲା। ଆଉ ଲୋଚା କୋଚା ହଉ ବରଂ, ମୁଁ କ'ଣ କରିବି? ମୁଁ ତ ଏକୁଟିଆ ଥିଲି ନା, ମୁଁ ତ ଲଗେଇ ଦେଇଛି। ସୁଜି ତାଙ୍କର ପାଖରେ ନଥିଲେ, ସେ ତାଙ୍କର ରୋଷେଇବାସ କରୁଥିଲେ, ମୁଁ ଆକୁ ଲଗେଇଦେଲି। ଆଉ ସିଙ୍ଗଲ ହ୍ୟାଣ୍ଡରେ ଟିକେ ଗଡ଼ବଡ଼ ହେଇଗଲା। ଆଉ କ'ଣ କରିବା, ହେଇଗଲା ତ ହେଇଗଲା। ଆଉ ବେଲକୁ ଦେଖ, ଛତା ନେଇକି ସ୍କୁଲ ଯାଉଛନ୍ତି। ବେଲ, ଟିକେ ମୁହଁ ଦେଖା, ବେଲ ମୁହଁ ଦେଖାଅ ପ୍ଲିଜ୍ ପ୍ଲିଜ୍। ଦେଖେଇବନି? ଛତା ଫୁଟିଯିବ ମୋ ଦେହରେ ବା। ଦେଖା ହେଇଛି। ହଁ, ଇଏ ଦେଖନ୍ତୁ, ବୋଉ ତାଙ୍କର କଲରା ପାଚିକିନି, କଲରା ପଇସା ଦେଇକି କିଣା ହଉନି। କଲରା ଆମର ସବୁ ପାଚିକିନି ସବୁ ଧଳା ଧଳା ପଡ଼ିଯାଇଛି। ଆଉ ଖାଇବା କେମିତି ଭଲ ଲାଗିବ?
ଆଳୁ ପକେଇ ଭାଜିଦେଲେ ଭଲ ଲାଗିବ।
ତ ବର୍ଷାକୁ ଚୁଲି ଲଗେଇକିନି ଆମର କଲରା ଭଜା ହେଉଛି ଗାଁରେ, ଏଇଆ ଭଲ। ବର୍ଷା ପାଗରେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିବ ଆଉ ଚୁଲିରେ ରୋଷେଇ। ବର୍ଷା ପାଗରେ ଏବେ ଆମେ ବୁଲୁଛୁ ବର୍ଷାରେ ଓଦା ହେଇକିନି। ଦେଖ, ବର୍ଷାରେ କେମିତି ଚାଷୀ ଭାଇମାନେ ସବୁ ଚାଷ କରୁଛନ୍ତି। ଇଏ ଆମର ବଡ଼ବାପା ହେବେ, କିଳା ବଡ଼ବାପା। ଏ ଦେଖ ଦେଖ ଦେଖ, ଆଉ କ'ଣ କହନ୍ତି ଘୁଷୁଡ଼ି, ସିଆଡ଼େ ଆହୁରି ଏତେ ଆଉଛନ୍ତି। ବର୍ଷା ପାଗରେ ସେ ଭାଇମାନେ ସବୁ ଘୁଷୁଡ଼ି ଚରଉଛନ୍ତି। ଆମ ଏପଟେ ସବାଖିଆ ଭାଇ କହନ୍ତି। ଆଇଲେ ଆଇଲେ, ମାଡ଼ି ଆଉଛି ଦେଖନି, କାମୁଡ଼ି କୁମୁଡ଼ି ପକେଇବନି ତ? ହଇ ଯା ସିଆଡ଼େ ଯା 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 ଯା। ଟିକେ ଟିକେ ଛୁଆ କେମିତି ଡିଆଁ ମାରୁଛନ୍ତି।